ଦାନା ବାନ୍ଧିଲା ଲଘୁଚାପ ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ଗାଙ୍ଗେୟ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ବର୍ତ୍ତମାନ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ରହିଛି। ଏହି ଲଘୁଚାପ କ୍ଷେତ୍ର ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଜି ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ପରାମର୍ଶ ଦିଆଯାଇଛି। ସହରରେ ଜଳବନ୍ଦୀ ସମସ୍ୟା ସହ ଭୂସ୍ଖଳନ ଆଦିର ମୁକାବିଲା କରିବାକୁ ଆଗୁଆ ପଦକ୍ଷେପ ନେବାକୁ କୁହାଯାଇଛି। ଆସନ୍ତାକାଲି ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଦାନା ବାନ୍ଧିଛି ଲଘୁଚାପ ଏବଂ ବର୍ଷାର ପରିମାଣ ବଢ଼ିବ। କେତେ ଦିନ ଯାଏଁ ବର୍ଷା ଲାଗି ରହିବ ଏବଂ କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ?
ବର୍ଷା ଆମେ ଯାହା ଆକଳନ କରୁଛୁ, 2 ଦିନ ପର୍ଯ୍ୟନ୍ତ ବର୍ଷା ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଲଘୁଚାପ ଯୋଉ ପ୍ରକ୍ରିୟା ତା ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ସୁଯୋଗ ସୃଷ୍ଟି କରିଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଅଞ୍ଚଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଯୋଉ ଅଛି, ତାହା ମଧ୍ୟ ଆମେ ଦେଖୁଛେ ଏଇ 2-3 ଦିନ ହବ ଲାଗି ରହିଛି ଏବଂ ଆସନ୍ତା 20 ତାରିଖ ସୁଦ୍ଧା ବର୍ଷା ରହିବ ଯାହା ଜଣାପଡୁଛି। ବର୍ତ୍ତମାନ 4-5ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯୋଉଟା କି ଉତ୍ତର ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହବ। ପ୍ରାୟ ଓଡ଼ିଶାର ମଧ୍ୟବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ ବର୍ଷା ହବାର ସମ୍ଭାବନା ରହିଛି।
ଏହା ସହିତ ଡକ୍ଟର କୁମାର, ଯେମିତି ଆପଣ କହୁଛନ୍ତି ଉତ୍ତର ଓଡ଼ିଶାରେ ତ ବିଶେଷ ବର୍ଷା ହେବ, ଏହା ସହିତ ଆଭ୍ୟନ୍ତରୀଣ ଏବଂ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ?
ହଁ, ନିଶ୍ଚିତ ଭାବରେ ରହିବ। କାରଣ ବର୍ତ୍ତମାନ ପୁରା ଲଘୁଚାପ ପ୍ରକ୍ରିୟା ଯୋଉଟା, ସେଟା ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛି। ତେଣୁ ଏହା ଦ୍ୱାରା ବର୍ଷା ହବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କର ବାତ୍ୟା ବା ଯୋଉ ପବନର ବେଗ ବିଶେଷ କିଛି ବଢିବନି। କାରଣ ବର୍ତ୍ତମାନ ଯୋଉ ଆପଣଙ୍କୁ କହି ରଖିଛି ଯେ ଯୋଉ ଦୁଇଟି ଏୟାର ମାସର ସମ୍ମିଶ୍ରଣ ହେଇଛି, ତା ଦ୍ୱାରା ଗୋଟେ ସାଇକ୍ଲୋନିକ ରେନଫଲ ହଉଛି, କିନ୍ତୁ ବିଶେଷ ପବନର ବେଗ ବିଶେଷ ବଢିବନି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଗୋଟେ ସାଇକ୍ଲୋନିକ ରେନଫଲ୍ ହେଉଛି, ପବନର ବେଗ ବିଶେଷ ନାହିଁ, କେବଳ ବର୍ଷା ହେଉଛି ଏବଂ ବିଶେଷ କରି ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏଇ ଯେଉଁ ପ୍ରକ୍ରିୟା, ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେବା ଏବଂ ଏଭଳି ଭାବରେ ବର୍ଷା ହେବା ବର୍ତ୍ତମାନ ସମୟରେ, ଏଇ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯୋଉ ଜିନିଷ କହିଲେ, ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଯୋଉ ପ୍ରତ୍ୟାବର୍ତ୍ତନଶୀଳ ବର୍ତ୍ତମାନ ସକ୍ରିୟ ରହିଛି। କାରଣ ମୁଁ କହି ରଖିଛି ଯେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ଉତ୍ତର ପୂର୍ବ ନର୍ଥ ଇଷ୍ଟ ମନସୁନ ବା ଉତ୍ତର ପୂର୍ବ ମୌସୁମୀ ବାୟୁ, ଏଇ ଯୋଉ ଦୁଇଟା ମୌସୁମୀ ଭିତରେ ଏଇ ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନ ମୌସୁମୀ ବାୟୁ ଅକ୍ଟୋବର ଟୁ ନଭେମ୍ବର ଭିତରେ ରହିଥାଏ। କାରଣ ଆ ପରେ ଡିସେମ୍ବର ଟୁ ଫେବୃଆରୀ ପର୍ଯ୍ୟନ୍ତ ଆପଣ ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିବ ବା ଶୀତ ଦିନିଆ ବର୍ଷା ଯାହା ଆମର ଚେନ୍ନାଇ ଉପକୂଳ ଅନ୍ୟାନ୍ୟ ଜାଗାରେ ମଧ୍ୟ ହୁଏ। କିନ୍ତୁ ଏଇ ଯୋଉ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଦ୍ୱାରା ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ନିଶ୍ଚିତ ଭାବେ ବିଶେଷ ପ୍ରଭାବିତ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଲଘୁଚାପ ଦାନା ବାନ୍ଧିଛି ଏବଂ ବର୍ଷା ଜାରି ରହିବ ଆସନ୍ତାକାଲି ଯାଏଁ। ବିଶେଷତଃ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ।